ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ହେବାକୁ ଥିବା ଅନାସ୍ଥା ଭୋଟିଂରେ ଚାମେଲିଙ୍କୁ ପଦଚ୍ୟୁତ କରିବା ପାଇଁ ଦୁଇ ତୃତୀୟାଂଶ ଭୋଟର ଆବଶ୍ୟକତା ରହିଛି। ତେବେ ଗତକାଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଦେଇଥିବା ୱାର୍ଡ ମେମ୍ବରମାନଙ୍କ ଦସ୍ତଖତ ଯାଞ୍ଚ କରାଯାଇଥିଲା। ଅନାସ୍ଥା ପ୍ରସ୍ତାବରେ 21 ଜଣ ୱାର୍ଡ ମେମ୍ବର ଦସ୍ତଖତ କରିଥିବା ବେଳେ ଯାଞ୍ଚ ବେଳେ 20 ଜଣ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ଜଣେ ମାତ୍ର ୱାର୍ଡ ମେମ୍ବର ଅନୁପସ୍ଥିତ ଥିବା କୁହାଯାଇଛି। ଚଳିତ ମାସ 23 ତାରିଖରେ ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅନାସ୍ଥା ପତ୍ର ଦେଇଥିଲେ।
ଅନାସ୍ଥା ଆଜ୍ଞା ଆସିଲା କ'ଣ, ଆପଣ ତ ସବୁ ମିଡ଼ିଆ ଭାଇମାନେ ସମସ୍ତେ ଜାଣିଛନ୍ତି। ଆମ ପଞ୍ଚାୟତକୁ ସରପଞ୍ଚ ଯାଉନାହାନ୍ତି, ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, ଇଏ କରୁଛନ୍ତି। ଆମେ ଯେଉଁ ପଞ୍ଚାୟତ କାମ ଯେଉଁ ହେବା କଥା, ପଞ୍ଚାୟତ କାମ ଠପ୍ ହେଇଯାଉଛି। କାର୍ଯ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ଦୁର୍ନୀତି ହେଇଛି। ଆମେ ଲିଖିତ ଆକାରରେ ବିଡ଼ିଓଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଆମେ ଆଜ୍ଞା 4-6 ମାସ ତଳେ ଦେଇଛୁ, 2 ବର୍ଷ ତଳେ ଦେଇଥିଲୁ ଆଜ୍ଞା, 2-3 ଥର ଦେଲୁଣୁ।
ଆମର ଯେଉଁ ଗ୍ରାମ ସଭା ହଉ କି ପଲ୍ଲୀ ସଭା ହଉ କି ଅନ୍ୟାନ୍ୟ ଯେଉଁ ଆମର ଛୋଟ ମୋଟ କାର୍ଯ୍ୟ ରହୁଛି, ଆଧାର କରେକ୍ସନ୍ ହେଉଛି ପିଲାମାନଙ୍କର କି ବୟସ୍କ ଲୋକଙ୍କର ହେଉଛି, ତାଙ୍କର ଗୋଟେ ସରପଞ୍ଚ ପାର୍ଶ୍ୱ ସାଇନ୍ ଦରକାର ହେଉଛି କି ଅଲଗା କିଛି, ଧର ଆମର ଗାଁ ଗହଳି ହେଇକି ପାଟିତୁଣ୍ଡ ଭଲ ମନ୍ଦଟା ହେଲା, ତାଙ୍କର କିଛି ସମାଧାନ କରିବାରେ ସରପଞ୍ଚ କରିବେ ନା। ଏସବୁ ଇଏରେ କିନ୍ତୁ ସରପଞ୍ଚ ସବୁବେଳେ ବାହାରେ ରହୁଛନ୍ତି, କେତେବେଳେ ତ ପ୍ରାୟ ପଞ୍ଚାୟତ ଛାଡ଼ିକି ରହୁଛନ୍ତି, ଲୋକ ଅଶାନ୍ତି ପ୍ରକଟ କରୁଛନ୍ତି।
ପିଟିସନ୍ 21 ଜଣଙ୍କର ଥିଲା, ଆଜି 20 ଜଣ ଉପସ୍ଥିତ ଥିଲେ। ଜଣଙ୍କର କିଛି ପ୍ରେଗନେନ୍ସି ଇସ୍ୟୁ ପାଇଁ ସେ ଉପସ୍ଥିତ ହେଇପାରିଲେନି। ଆମର DPO, DPO office staff, PEO ଏବଂ ମୁଁ ସମସ୍ତଙ୍କର ଦସ୍ତଖତ ଆଜି ଯାଞ୍ଚ ସରିଲା। ଆଜି ଆମେ ସିଗ୍ନେଚର୍ ମ୍ୟାଚ୍ କଲୁ, ସବୁ ମ୍ୟାଚ୍ ଖାଇଗଲା। ତାଙ୍କର ନୋ କନଫିଡେନ୍ସ ମୋସନ୍ ଆମେ ଡେଟ୍ ସ୍ଥିର କରିଛୁ 13 ତାରିଖ ଦିନ। ଯେହେତୁ ଗୋଟେ କ୍ଲିୟର 15 ଦିନ ଆଜି ସେମାନେ ଦେଲେ, ତାଙ୍କର ମିଟିଂ ହେବ, ତାଙ୍କର ଗୋଟେ ଭୋଟିଂ ହେବ ସେଠି।